ମା କାଳୀଙ୍କର ଭୟଙ୍କର ରୂପ କ'ଣ ପାଇଁ ସୃଷ୍ଟି ହେଇଥିଲା? ମହିଷାସୁରକୁ ମାରିବା ପରେ ମା ଦୁର୍ଗା ଯେବେ ଶାନ୍ତି ହୋଇଯାଇଥିଲେ, ମା କାଳୀ କ'ଣ ପାଇଁ ଏତେ ଭୟଙ୍କର ରୂପକୁ ଧାରଣ କରିଥିଲେ? କ'ଣ ପାଇଁ ଲହ ଲହ ଜିହ୍ୱା କରି ଦାନବମାନଙ୍କୁ ସଂହାର କରିବା ପାଇଁ ଦୌଡ଼ୁଥିଲେ? କ'ଣ ପାଇଁ ମା କାଳୀଙ୍କର ଏ ଭୟଙ୍କର ରୂପକୁ ଆମେ ଦେଖିବାକୁ ପାଆନ୍ତି? ମା ଦୁର୍ଗା ଯେତେବେଳେ ମହିଷାସୁରକୁ ମାରିବା ପାଇଁ ମର୍ତ୍ତ୍ୟପୃଷ୍ଠକୁ ଓହ୍ଲେଇ ଆସିଥିଲେ, ସେହି ସମୟରେ ମହିଷାସୁର ପ୍ରଥମେ ଚଣ୍ଡମୁଣ୍ଡ ନାମକ ଦୁଇ ଜଣ ସେନାପତିକୁ ପଠେଇଥିଲେ। ଚଣ୍ଡମୁଣ୍ଡଙ୍କ ସହିତ ମା ଦୁର୍ଗାଙ୍କର ଘୋର ଯୁଦ୍ଧ ହୋଇଥିଲା ଏବଂ ସେହି ଯୁଦ୍ଧରେ ଚଣ୍ଡମୁଣ୍ଡ ନିହତ ହୋଇଥିଲେ। ଚଣ୍ଡମୁଣ୍ଡ ନିହତ ହୋଇସାରିବା ପରେ ମହିଷାସୁର ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲା ଏବଂ ରକ୍ତବୀଜ ନାମକ ଏକ ଅସୁରକୁ ପଠେଇଥିଲା। ରକ୍ତବୀଜ ମା ଦୁର୍ଗାଙ୍କ ସହିତ ଘମାଘୋଟ ଯୁଦ୍ଧ କରିଥିଲା। ଦୁର୍ଗା ଯେତେ ବାର ରକ୍ତବୀଜର ଶିରଚ୍ଛେଦନ କରୁଥିଲେ, ତା ରକ୍ତ ପୃଥିବୀ ଉପରେ ପଡ଼ିଯାଉଥିଲା। ସେଇ ଜାଗାରେ ଅସଂଖ୍ୟ ଅସଂଖ୍ୟ ରକ୍ତବୀଜଙ୍କର ଉତ୍ପନ୍ନ ହେଉଥିଲା। ଏହାଦ୍ୱାରା ରକ୍ତବୀଜର ମୃତ୍ୟୁ ତ ହେଉନଥିଲା, କିନ୍ତୁ ତାର ସଂଖ୍ୟା ବଢ଼ି ଚାଲିଥିଲା, ଯେଉଁଥିପାଇଁ ମା ଦୁର୍ଗା ଚିନ୍ତିତ ହୋଇଗଲେ। ଏହାର କାରଣ ସେ ଜାଣିବାକୁ ପାଇଲେ, ରକ୍ତବୀଜ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ପାଇଛି, ଯଦି ତା ଶରୀରର ଏକ ବୁନ୍ଦ ରକ୍ତ ପୃଥିବୀ ଉପରେ ପଡ଼େ, ତାହେଲେ ସେଇ ରକ୍ତ ବୁନ୍ଦାରୁ ଅସଂଖ୍ୟ ଅସଂଖ୍ୟ ରକ୍ତବୀଜଙ୍କର ଜନ୍ମ ହେବ। ତେଣୁ ମା ଦୁର୍ଗା ନିଜ ଶରୀରରୁ ମା କାଳିକା ରୂପକୁ ଉତ୍ପନ୍ନ କଲେ ଏବଂ ତାଙ୍କୁ ଆଦେଶ ଦେଲେ, ତୁମେ ମୋ ସହିତ କପାଳ ଧରି ଘୁରୁଥାଅ, ମୁଁ ରକ୍ତବୀଜ ସହିତ ଯୁଦ୍ଧ କରୁଥିବି, ତାର ମୁଣ୍ଡକୁ ଛେଦନ କରୁଥିବି, ତୁମେ ସମସ୍ତ ରକ୍ତକୁ ପିଇଦେବ, ଯେପରିକି ରକ୍ତବୀଜର ଗୋଟିଏ ବି ବୁନ୍ଦା ରକ୍ତ ଭୂମି ଉପରେ ନ ପଡ଼ିବ। ମା ଦୁର୍ଗା ରକ୍ତବୀଜର ଶିରଚ୍ଛେଦନ କରି କରି ଆଗକୁ ଚାଲିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ମା କାଳୀ ହାତରେ କପାଳ ଧରି ସେଇଥିରେ ରକ୍ତବୀଜର ସମସ୍ତ ରକ୍ତକୁ ଧାରଣ କରି ପାନ କରୁଥିଲେ ଏବଂ ରକ୍ତବୀଜର ଗୋଟିଏ ବି ବୁନ୍ଦା ରକ୍ତ ତଳେ ପଡ଼ିବାକୁ ଦେଉନଥିଲେ। ଏହାଦ୍ୱାରା ରକ୍ତବୀଜ ଧୀରେ ଧୀରେ ନିପାତ ହେବାରେ ଲାଗିଲା। ଶେଷରେ ରକ୍ତବୀଜର ମୃତ୍ୟୁ ହୋଇଥିଲା। ତାପରେ ମା ଦୁର୍ଗା ଅନ୍ୟ ଅସୁରମାନଙ୍କୁ ବଧ କରିବା ପରେ ମହିଷାସୁରକୁ ମଧ୍ୟ ବଧ କରିଥିଲେ। ଯେତେବେଳେ ମହିଷାସୁର ମା ଦୁର୍ଗାଙ୍କ ହାତରେ ବଧ ହୋଇଗଲା, ମା ଦୁର୍ଗାଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ପୂରଣ ହୋଇଗଲା। ତେଣୁ ସେତେବେଳେ ସେ ଯେଉଁ କ୍ରୋଧିତ ହୋଇଯାଇଥିଲେ, ସେ କ୍ରୋଧ ତାଙ୍କର ଶାନ୍ତ ହୋଇଯାଇଥିଲା, କାହିଁକି ନା ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ପୁରା ହୋଇଗଲା। କିନ୍ତୁ ସେତେବେଳେ ମା କାଳିକା ଭୟଙ୍କର ବିକଟାଳ ରୂପକୁ ଧରି ସାରିଥିଲେ। ଅସଂଖ୍ୟ ଅସଂଖ୍ୟ ରକ୍ତବୀଜଙ୍କର ରକ୍ତପାନ କରି କରି, ତାପରେ ଅନ୍ୟ ଅସୁରମାନଙ୍କର ରକ୍ତକୁ ପାନ କରି କରି ଭୟଙ୍କର ରୂପକୁ ଧାରଣ କରିସାରିଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ନୀଳବର୍ଣ୍ଣ ହୋଇଯାଇଥିଲା, ନିଜ ଶରୀରରେ ମୁଣ୍ଡମାଳ ଭରି ଯାଇଥିଲା, ତାଙ୍କର ଚେତନା ମନ ସମ୍ପୂର୍ଣ୍ଣ ଭାବେ ଅବଚେତନ ମନକୁ ଚାଲି ଯାଇଥିଲା। ଗୋଟିଏ ଉଦ୍ଦେଶ୍ୟ ଥିଲା ଅସୁରମାନଙ୍କର ରକ୍ତପାନ କରିବା। ତେଣୁ ତାଙ୍କର ଏ କ୍ରୋଧ ଶାନ୍ତ ହେଲା ନାହିଁ। ସେ ଲହ ଲହ ଜିହ୍ୱା କରି ହାତରେ ଖଡ଼ଗ ଖର୍ପର ଧରି ଅସୁର କୂଳକୁ ବିନାଶ କରିବା ପାଇଁ ଆଗେଇ ଚାଲିଲେ। ଏ ଭୟଙ୍କର ରୂପ ଦେଖି ମା ଦୁର୍ଗା ତାଙ୍କୁ ଶାନ୍ତ କରିବା ପାଇଁ ଯେତେ ଚେଷ୍ଟା କଲେ, ସେଥିରେ ସେ ବିଫଳ ହେଲେ। ଏହା ଦେଖି ସମସ୍ତ ଅସୁର କୂଳ ଭୟଭୀତ ହୋଇଯାଇଥିଲେ, ସବୁ ଦେବତାମାନେ ମଧ୍ୟ ଚିନ୍ତିତ ହୋଇଯାଇଥିଲେ। ତାପରେ ମା ଦୁର୍ଗା ଶିବଙ୍କ ପାଖରେ ପହଞ୍ଚିଥିଲେ। ଶିବଙ୍କୁ ସମସ୍ତ ବୃତ୍ତାନ୍ତ ଜଣେଇ ସାରିବା ପରେ ସଦାଶିବ ମା କାଳିକାଙ୍କର ଏ ଉଗ୍ର ରୂପକୁ ରୋକିବା ପାଇଁ ଆଗେଇ ଆସିଥିଲେ। ଯେତେବେଳେ ସଦାଶିବ ମା କାଳିକାଙ୍କ ପାଖରେ ପହଞ୍ଚିଗଲେ, ତାଙ୍କର ଏ ରୌଦ୍ର ଭୟଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମ୍ପୂର୍ଣ୍ଣ ଶରୀର ନୀଳବର୍ଣ୍ଣ, ସାରା ଶରୀରରେ ମୁଣ୍ଡମାଳ, ହାତରେ ଖଡ଼ଗ ଖର୍ପର, ଉନ୍ମୁକ୍ତ କେଶ, ଭୟଙ୍କର ରୂପ, ଲହ ଲହ ଜିହ୍ୱା କରି ଅସୁର ରକ୍ତ ପିପାସା ହୋଇ ଆଗକୁ ଧାଇଁଛନ୍ତି। ସଦାଶିବ ବୁଝି ଯାଇଥିଲେ ମା କାଳୀ ଏବେ ସମ୍ପୂର୍ଣ୍ଣ ଭାବେ ଅବଚେତନ ମନରେ ଅଛନ୍ତି, ତେଣୁ ତାଙ୍କୁ ବୁଝେଇବା ନିଷ୍ଫଳ ହେବ। ଅନ୍ୟ କୌଣସି ଉପାୟ ନ ପାଇ ସଦାଶିବ ମା କାଳିକାଙ୍କ ସାମ୍ନାରେ ଶୋଇଗଲେ। ମା କାଳିକା ଉଗ୍ର ରୂପରେ ଆଗକୁ ମାଡ଼ି ଚାଲିଥିଲେ। ତାଙ୍କର ପାଦ ସଦାଶିବଙ୍କ ଉପରେ ପଡ଼ିଯାଇଥିଲା। ମା କାଳୀ ଅବଚେତନ ମନରୁ ଚେତନ ମନକୁ ଆସିଯାଇଥିଲେ। ସେତେବେଳେ ତାଙ୍କ ମନ ଚେତନାରେ ଭରି ଯାଇଥିଲା, ଜାଗ୍ରତ ହେଇଯାଇଥିଲେ।
ଏବଂ ଦେଖିଥିଲେ ସଦାଶିବଙ୍କ ଉପରେ ତାଙ୍କର ପାଦ ପଡ଼ିଛି। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ନୀଳବର୍ଣ୍ଣ ଧାରଣ କରିଛି, ଉଲଗ୍ନ ଶରୀର, ଉନ୍ମୁକ୍ତ କେଶ, ବିକଟାଳ ଭୟଙ୍କର ରୂପ, ଏଇସବୁକୁ ଦେଖି ମା କାଳୀ ଲଜ୍ଜିତ ହେଇଥିଲେ। ତେଣୁ ଲଜ୍ଜାବଶତଃ ଜିଭକୁ ଆଗକୁ ବାହାର କରିଦେଇଥିଲେ। ଯେତେବେଳେ ମା କାଳୀ ବିକଟାଳ ରୂପରେ କରାଳ ଗର୍ଜନ କରି ଆଗକୁ ମାଡ଼ି ଚାଲନ୍ତି, ସେତେବେଳେ ତାଙ୍କର ଜିହ୍ୱା ଲହ ଲହ ଜିହ୍ୱା ଥାଏ। ସେତେବେଳେ ତାଙ୍କର ମୁଖମଣ୍ଡଳରେ ବିକଟାଳ ରୂପ ଥାଏ। ସେତେବେଳେ ସେ ରକ୍ତ ପିପାସା ହୋଇ ଆଗକୁ ମାଡ଼ି ଯାଆନ୍ତି। କିନ୍ତୁ ସଦାଶିବଙ୍କ ଉପରେ ପାଦ ଦେଉଥିବା ଅବସ୍ଥାରେ ତାଙ୍କର ଯେଉଁ ସ୍ୱରୂପ, ସେ ସ୍ୱରୂପରେ ବିକଟାଳ ରୂପ ନଥାଏ, ଭୟଙ୍କର ରୂପ ନଥାଏ। ସେତେବେଳେ ସେ ଚେତନା ମନରେ ଥାନ୍ତି। ସେତେବେଳେ ସେ ଲଜ୍ଜାବଶତଃ ଜିଭକୁ ଆଗକୁ ଟିକିଏ କାଢ଼ି ଦେଇଛନ୍ତି। ସେତେବେଳେ ତାଙ୍କ ମୁଖରେ ଲଜ୍ଜାବଶତଃ ଥୋଡ଼ା ସ୍ମିତହାସ୍ୟ ଦେଖା ଦେଇଥାଏ, କାହିଁକିନା ସେତେବେଳକୁ ସେ ଅବଚେତନ ମନରୁ ଚେତନ ମନକୁ ଆସିଯାଇଥିଲେ। ମା କାଳିକାଙ୍କୁ ସୁନ୍ଦର ଚେତନା ମନଯୁକ୍ତ ସ୍ନେହମୟୀ କରୁଣାମୟୀ ରୂପକୁ ଆଣିପାରିଥିବା ସଦାଶିବ ଦେବତାମାନଙ୍କର ଦେବତା ମହାଦେବ, ଦାନବମାନଙ୍କର ବି ଦେବତା, ସେ ପଶୁମାନଙ୍କର ଦେବତା, ଭୂତ ପ୍ରେତ ପିଶାଚଙ୍କର ବି ଦେବତା। ତେଣୁ ସମସ୍ତଙ୍କୁ ଆୟତ୍ତ କରିବାର କ୍ଷମତା ସଦାଶିବଙ୍କ ପାଖରେ ଥାଏ। ସେଥିପାଇଁ କୁହାଯାଏ, ଯଦି କୌଣସି ବ୍ୟକ୍ତି ଅବଚେତନ ମନରେ ଥାଏ ବା କୌଣସି ତନ୍ତ୍ରାଦି କ୍ରିୟା ପ୍ରୟୋଗ କରାଯାଇଥାଏ ବା ଗ୍ରହରିଷ୍ଟ ଦୋଷରୁ ଯଦି କୌଣସି ଲୋକ ଅବଚେତନ ମନରେ ଥାଏ, ସେ ବ୍ୟକ୍ତି ଯଦି ସଦାଶିବଙ୍କ ଶରଣରେ ଶରଣାଗତ ହୁଏ, ତାହେଲେ ସେ ଚେତନା ମନକୁ ଆସିଯାଏ, ଜାଗ୍ରତ ହେଇଯାଏ, ତାର ମନ ନିଜ ଆୟତ୍ତକୁ ଆସିଯାଇଥାଏ। ଏ ବିଷୟବସ୍ତୁଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳି ବିଷୟବସ୍ତୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।